ସେ ଘରେ ଆହୁରି ଏତେ ବଡ଼ ବଡ଼
ଖାଇବା ଖାଇବା ଜଗନ୍ନାଥ ବଡ଼।
ଆଜ୍ଞା।
ଗୋଟେ ହନୁମାନ ଇଏଟା ମୁଦ୍ରାଟା ଅଛି, ସେଟା ଘଣ୍ଟାରେ ପକେଇଦେଲା ମାନେ ମୋ ଘଣ୍ଟା ପୁରା
ପଇସା ଦେଇଛି। ଏବେ ଗଭର୍ଣ୍ଣମେଣ୍ଟକୁ 80 କୋଟି ଟଙ୍କା ପୁଅ ଦେଇଛି, 40 40 40 80 କୋଟି ଟଙ୍କା ଏ ଯେଉଁ କୋଭିଡ଼ ପାଇଁ। ସେଟା ଆପଣ ୟୁଟ୍ୟୁବରେ ମାରିବେ, ଇଣ୍ଟରନ୍ୟାସନାଲ କଏନ୍ ମାଷ୍ଟର ଦିବ୍ୟପ୍ରସାଦ ମଙ୍ଗରାଜ ମାରନ୍ତୁ। ଆପଣଙ୍କର ଯାହା ଆଶା, ମାନେ ଆମେ ତ ଚନ୍ଦ୍ର ପାଇପାରିବାନି, କିନ୍ତୁ ଆପଣ ଡାକିଲେ ଠାକୁରଙ୍କୁ ନିଶ୍ଚିତ ହବ। ଏଇଠୁ କାଳି ବାହାରିକି ଯାଇଥିଲେ, ବାପା ଗୋଟେ ମନ୍ଦିର କରିଛନ୍ତି। ବିଜୟ ମହାନ୍ତି କହିଥିଲେ ଆମେ ଟିକେ ବୁଢ଼ା ହବୁ, ଆମେ ଯୁବକ ଅବସ୍ଥା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଟିକେ ହଇରାଣ ହେଇଗଲେ। ବିଜୟ ମହାନ୍ତି ଆମର ଏଠି ବସିବେ, ମୁନା ଏଠି ବସିବ, ସବୁ ଆକାଶ ଏଠି ବସିବ, ପୁରା ଏଠି ଯାତ୍ରା ପୁରା। ଆମର ଘରେ ଫ୍ରି ସବୁ। ଆମ ପିଲାମାନେ ଏଠି ଉପରେ ଅଛି ଆହୁରି, ଆଉ ସେପଟେ ଦୁଇଟା ଘର, ସେପଟେ ଗୋଟେ ଘର। ମୋ ଘରେ ମୋ ନାଁ ଲେଖା ହବ, ମୋ ଶଳା ନାଁ ଲେଖା ହବ, ମୋ ରଙ୍ଗ ହବନି। କାହିଁକି ତିନିଟା ପୋଷ୍ଟରେ ମୁଁ ଥିଲି, ଏବେ ଗୋଟେ ପୋଷ୍ଟ କଣ୍ଟିନ୍ୟୁ କରୁଛି ଏୟାରପୋର୍ଟ। ଆପଣ ଆସନ୍ତୁ ନା, ମୁଁ ଏତେ ସବୁ କୁଆଡ଼େ ଯିବ, ଆସନ୍ତୁ, ଆଡ଼େ ଆସନ୍ତୁ, ଆଡ଼େ ଆସନ୍ତୁ, ଆଡ଼େ ଆସନ୍ତୁ ଆପଣ ଆସନ୍ତୁ। ସେ ବୋଲେ ଆପଣ ଟିକେ ଆପଣ ଇଏ କରନ୍ତୁ, ଆପଣ କ୍ୟାମେରାଟା ଦିଅନ୍ତୁ ତାଙ୍କୁ, ଆପଣ କ୍ୟାମେରାଟା ଦିଅନ୍ତୁ ମ୍ୟାଡ଼ାମ୍। ହଁ, ଆପଣ ଟିକେ କରନ୍ତୁ। ମାଇଙ୍କର ମାଇ ଏଇଟା ଆପଣ ବୁଲେଇଲେ ସବୁଆଡ଼େ ବୁଲାନ୍ତୁ, ସବୁଆଡ଼େ ବୁଲାନ୍ତୁ, ସବୁଆଡ଼େ। ସେଇଟା ବୁଲେଇଲେ ଲଗାଉନାହାନ୍ତି, କଏନ୍କୁ ଲଗାଉନାହାନ୍ତି, ସବୁଆଡ଼େ ସବୁ କଏନ୍ ଲଗାନ୍ତୁ।
ସବୁ କଏନ୍କୁ ଲଗେଇ
ସବୁ ଲଗାଉନାହାନ୍ତି। ଏଇଟା ଏମିତି ବୁଲେଇକିରି, ଏଇଟା ବୁଲେଇକି, ହଁ, ସବୁଆଡ଼େ।
ସବୁ କଏନ୍, ସବୁ କଏନ୍।
କୋଉଠି ଲାଗୁଛି ଦେଖୁନାହାନ୍ତି, ଟିକେ ଲଗାଉନାହାନ୍ତି। ତାକୁ ଛାଡ଼ିଲେ, ଛାଡ଼ି ଦଉନା, ସେ ଲଗେଇ ପୁରା ଲଗାଉନାହାନ୍ତି।
ନା, କଣ ପଡ଼ିବ?
ପୁରା ନାଇଁ, ଖସିବ। ତାପରେ ଆଉ ଗୋଟେ ଅଛି ଛାଟିବ, ମାନେ ଫୁଙ୍କିବ ଗୋଟେ ଅଛି, ସେ ଗୋଟେ ଅଛି, ରଖିଛି, ଦେଖେଇବି। ଆଉ ଏଗୁଡ଼ା ଆପଣ ଯୋଉ ଦେଖୁଛନ୍ତି, ଆଉ ଭିତରେ କଏନ୍ ଦେଖେଇବି। ଦେଖନ୍ତୁ, ଇଏ ଆପଣଙ୍କୁ ମୁଁ 5 ଲକ୍ଷ ଦେଇ ମୋତେ ଗୋଟେ ଦେଲେ, ଦେବେ କି ମାଇ? ମୁଁ ମାନେ ଇନଭେଷ୍ଟର ଭାଇ ଆପଣ।
ମୋର ଭାଗ୍ୟ, ଆପଣ ମତେ ଦେଖଉଛନ୍ତି ଏଗୁଡ଼ା ସବୁ, ମୋ ଜୀବନରେ କେବେ ଦେଖିନଥିଲି।
ମୋର ଭାଗ୍ୟ ବି ଦି ଜଣ ଆର୍ଟିଷ୍ଟ ମୁଁ ପାଇଲି, ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ସୁନ୍ଦର ସ୍ୱାମୀଟେ, ସୁନ୍ଦର ସ୍ତ୍ରୀଟେ ପାଇଲୁ, ଆମ ସବୁ ଜଡ଼ିତ ହେଲେ। ମୋର ଭାଗ୍ୟ ସେଇଟା। ମୁଁ ସବୁବେଳେ ଯେତେ ଫଙ୍କସନ୍ ହୁଏ, ଆମେ କ'ଣ କରୁ, ଅନୁ ମୋ ସାଙ୍ଗେ ଡ୍ୟାନ୍ସ କରିବ, ମୋ ସାଙ୍ଗେ କରିବ। ମୋ ଝିଅ ସିଏ, କିନ୍ତୁ ମୋ ସାଙ୍ଗେ ଡ୍ୟାନ୍ସ କରିବ ବୁଝିଲେ କି? ମୁଣ୍ଡିଆ ମାରିବ। ଅନୁମତ ଲାଜ ଲାଗୁଛି ବୁଝିଲେ କି? କାହିଁକିନା ଆମର କ'ଣ ବିଶେଷ ଥିବ, ଇଏ ଥିବ, ମୁଁ ରହିଲେ ଗ୍ୟାଦରିଂ ହେବ। ମୁଁ କ'ଣ ଲୋକ ମୁଁ ରହିଲେ ଗ୍ୟାଦରିଂ ହେବ, କିଏ ରହିଲେ ଗ୍ୟାଦରିଂ। ଚାବି ଖାଲି ନଈ ଭଳିକି ଦିଅ ନା, ମୁଁ ଚାବି ଭିତରେ ତ ଖୋଲା ସବୁ।
ଏଇଟା ବା କାଲି।
କଣ କଲେକ୍ସନ ଯୋଉ ହୁଏ, ୟା ଦେହରେ କଣ ପଚାରି ଦେଖ, ଏଗୁଡ଼ା ସବୁ ହେଲା, ଏଗୁଡ଼ା ସବୁ ନା ଲେଖ ଲାଗୁ, ଏଗୁଡ଼ା ସବୁ କଲେକ୍ସନ ହେଲା, ସବୁ ବନ୍ଦ ହେଇଗଲା। ସେଥିପାଇଁ ଏଇଟା ବାହାରିଲା। କାରଣ ଆପଣ ବହୁତ ସମୟ ଲାଗିବ କରିବାକୁ, ଆପଣଙ୍କୁ କହିବାକୁ ସବୁ। ଏଇଟା ବାପା ଦେଖେଇବି ନା ଟିକେ, ବହୁତ ଦିନ ଲାଗିବ, ବୁଝିଲେ କି? ଆଉ ଥରେ ସ୍କୁଲରେ ଯଦି ତମେ ଡିସପ୍ଲେ କରିଦେଲ, ତମ ସାର୍, ତମ କେନ୍ଦ୍ରମନ୍ତ୍ରୀ ସବୁ ତମ ଗୋଡ଼ ପାଖକୁ ଆସିବେ। ଯଦି ଡିସପ୍ଲେ ହେଇଗଲା ଥରେ, ତାର ଥରେ ହେଇକିରି ସେ ଆଜି ପୃଥିବୀରେ, ମାନେ ସାରା ଆମର ପୁଅ ନୁହଁ, ୱାର୍ଲଡରେ ନବମ ସ୍ଥାନରେ ସେ ଅଛି ୱାର୍ଲଡରେ, ବୁଝିପାରିଲେ? ୱାର୍ଲଡରେ ଆମର ଗର୍ବ ନାହିଁ, ୱାର୍ଲଡରେ ସେ ରହିବ ସେ ଫଳଟା।
ପୁଅ ତାର ବର୍ତ୍ତମାନ ସବୁ କଲେକ୍ସନ ଖାଲି।
ଏଇଟା ଶୁଣନ୍ତୁ, ଏଗୁଡ଼ା ଆଗେ ରୂପା ପଇସାଟା ଆମେ 200 ଟଙ୍କାରେ ସବୁ ବିକ୍ରି ଦଉଥିଲେ, ମନେ ଅଛି? 200 ଟଙ୍କା ବିକ୍ରି ଦଉଥିଲେ।
ଆଜ୍ଞା ହଁ।
ଏ ରୂପା ପଇସା ଗୋଟେ ଗୋଟେ ଯଦି 1850 ଥିବ, ସେ ରେଟ୍ ହେଉଛି 2 କୋଟିରୁ 10 କୋଟି।
ରୂପା ପଇସା।
ରୂପା ପଇସା।
ରୂପା ପଇସା 1850, 2 କୋଟିରୁ 10 କୋଟି।
ଆମ ଘରେ ମାଙ୍କର ଅଛି।
ଖୋଜିବେ ଆପଣ।
ଏଇଟା ହେଲା 50 ପଇସା।
ଏଇ ଶୁଣ, ମତେ ଏଇନେ ରେଟ୍ ପଚାରନ୍ତୁ, ମତେ ରେଟ୍ ପଚାରନ୍ତୁ ମ୍ୟାଡ଼ାମ। ଏଇ ଯୋଉ ଦେଖୁଛନ୍ତି, ଏଇ ଆଲବମଟା କେତେ ହବ ପଚାରନ୍ତୁ।
ଟଙ୍କାକିଆ।
ହିସାବ ନାହିଁ କିଛି ବାପା। ଏଇଟା ବି ତମେ 200ରୁ 250 କୋଟି ଟଙ୍କାର କରେନ୍ସି ଏଇନେ ଦେଖୁଛ। ସବୁ ରେକର୍ଡ ହେଉଛି ଏଇ ମ୍ୟାଡ଼ାମ, ସବୁ ରେକର୍ଡ ହେଉଛି। ଆମର ରେକର୍ଡ ସବୁ କମିଶନ ପୋଲିସ ଯାଏ, 7 ଦିନ 6 ଥର ଯାଏ, କିଛି ଅସୁବିଧା ନାହିଁ। ଆମର 30ଟା କ୍ୟାମେରା ଲାଗିଛି, ଦେଖିବାକୁ ପାଉନି, ସବୁ ରେକର୍ଡ ହେଉଛି।
ମୋ ମାଙ୍କର ରୂପା ପଇସା ମାଷ୍ଟର ଅଛି।
ଚାରିଆଡ଼େ ଚାରିଆଡ଼େ।
ମୋ ମା ରୂପା ପଇସା।
ମାସ୍କ ମା ଏଇଟା ରେକର୍ଡ।
ଏତେ ବଡ଼ ବଡ଼।
ଏଟା 10 ଟଙ୍କା, ଏଠି ଗୋଟେ 10 ଟଙ୍କା, ଏଇ ଟଙ୍କା।
ସୁନା କଏନ ଅଛି।
ଏଇଟା ହେଲା ଏଇଟା ଏଇଟା ହେଉଛି, ଦେଖ, ଏଇଟା ବାପା, ଏଇଟା ଦେଖ, ଏଇଟା ହେଉଛି ଆପଣଙ୍କର ପଇସା।
ଏଇଟା 100 ଟଙ୍କିଆ।
ଓ, ଏଇଗୁଡ଼ା।
ଇଏ ବିରଳ ପଇସା। ଇଏ ଆପଣଙ୍କର ସେଟା ଛେଚା ହେଉଥିଲା। ଏଇ ଦେଖନ୍ତୁ, ଇଏ ଗୋଟେ ସୁନା, ଇଏ ଆପଣଙ୍କ ସୁନା। ଏଇଟା ହେଉଛି ଆପଣଙ୍କର ପୁରା ପିଟା ସୁନା କଏନ୍ ପିଟୁଥିଲେ। ଏଗୁଡ଼ା ସବୁ ସୁନା। ଏଗୁଡ଼ା ସବୁ ଆଗ ପିଟା କଏନ୍ ହେଉଥିଲା। କେମିତି ହେଉଥିଲା? ଯେଉଁ ମରାଠାମାନେ, ସେମାନେ କ'ଣ କରୁଥିଲେ? ସୁନାକୁ ତରଳିକି ପିଟି ଦେଉଥିଲେ, ସେଇଟା ଏକ୍ସଚେଞ୍ଜ କରୁଥିଲେ। ଆଗ କ'ଣ କରୁଥିଲେ? କଉଡ଼ିରେ ଚାଲୁଥିଲା।
ଏଇଟା 25 ଟଙ୍କା।
ଫୁଟି କଉଡ଼ି ତୋ ପାଖରେ ନାହିଁ?
ଏଇଟା ହେଲା 25 ଟଙ୍କା।
କଉଡ଼ିରେ ଚାଲୁଥିଲା।
ଏଇଟା କେଡି ଟିକେ ପଇସା, ଏଇଟା 10 18 20 କୋଟି ପଇସା। ଏଇଟା ମୁଁ ଦେଖିଥିଲି।
1901 ମସିହା।
ଏଇଟା ନା, ଏଇଟା ଚଳିବନି।
ଏବେ ବାପା, ଇଏ ମୂଲ୍ୟ ଅମୂଲ୍ୟ ମୂଲ୍ୟ। ଏଇଟା ଅଶୋକ ଟାଇମ୍ର, ଇଏ ଟାଇମ୍ର, ଜାହାଙ୍ଗୀର। ଏଇଟା ଇତିହାସ କହିବ। ଇତିହାସ କେମିତି ଦେଖ, ମୁଁ କହିଦେଉଛି ବାପା। ଏଇଟା ଏଇଠି ଏଇ ସେ କଏନ୍ ତମେ ଦେଖେଇଲେ କଏନ୍ଟା ଦେଖେଇବି। ଦେଖ କ'ଣ ତମେ ଯୋଉ ଦେଖିଲ, ଏଇ ଦେଖ, ଏଇଟା ଦେଖ, ଏହାର ହିଷ୍ଟ୍ରିଟା ଦେଖ, ଏଇଠି ପଢ଼। ଏଇ କଏନ୍ର ଏଇଟା ହେଲା, ବୁଝିପାରିଲ ତ? ତମେ ବୁଝିପାରିଲନି ହେଲା ଏଇଟା।
ଡବଲ କପି ଥିବ ନା?
ହଁ, ସବୁ ଯାକ କଏନ୍ର ଯଦି ଚାରି ତିନିଟା ନହେଲେ ଚାରିଟା ନହେଲେ ଆମେ ଅପସନ୍ କରିପାରିବୁନି, ଡବଲ ରହିବ, କାରଣ ଆଗ ପଛ, କାରଣ ଡବଲ ଆସୁଛନ୍ତି, ଆମର ସବୁ ଆସିବେ, ଆମେ କିଛି କରିପାରିବୁନି। ଶୁଣନ୍ତୁ, ଆମେ ନିଜେ କରିପାରିବୁନି କିଛି। ଦେଖୁଛୁ ଏଠି।
ପଶେଇବି ଦିଅ।
ଏଇଟା ପୁରା ସ୍ୱତନ୍ତ୍ର ବହି ଅଛି ବୋଧେ।
ହଁ, ଆମେ ସେମାନେ କରିବେ ନା, ତାଙ୍କର ହିସାବ ଫିସାବ ସବୁ କରିବେ, ସେମାନେ କରିବେ, ଆମେ ତା ରେଟ୍ କରିପାରିବୁନି। ସେ ପଚାରିଲା ତ ଗୋଟେ ଜିନିଷ ତାକୁ ଦେଖିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଦେଖିବାକୁ ପଡ଼ିବ।
ବାବା, ଏଇଟା ପୁରା
ଜୀବନ ସାର୍ଥକ ହେଇଗଲା ମୋର ଆଜି।
ନା, ଆପଣ କିଛି ଦେଖିନାହାନ୍ତି, ଟିକେ ଦେଖିବେ, ରହିଯାଆନ୍ତୁ ଟିକେ।
ଉପରେ ଆହୁରି ଅଛି।
ସବୁ ଦେଖିଦେଇଛୁ ଭାଇ। ମୁଁ ଦେଖିବି ତୋର ତୋତେ ନ ଦେଖିଲା ମୋ ମନ ଶାନ୍ତି ନୁହେଁ। ଏଇଠି କ'ଣ ଲେଖା ହେଇଛି? ପ୍ରାଇସ୍ କ'ଣ ଲେଖା ହେଲା? ରେୟାର। ରେୟାର ମାନେ ବାପା, ତାର ମୂଲ୍ୟ କିଛି ନାହିଁ। ମାନେ ତମେ ଯେତେ ଡାକିପାରିବ, 1 କୋଟି ଡାକିପାରିବ, 2 କୋଟି ଡାକିପାରିବ, 10 କୋଟି ଡାକିପାରିବ। US Mint, Canada Mint, Florida, Texas, ଆମେ ତାକୁ ସବୁ ଯାଉଛି। ସେ ଭାଇ ଯାଉଛି ବାହାରେ। ହେଉଛି ଦୁଇଟା ପାସପୋର୍ଟ, ଗୋଟେ ଗୋଲ୍ଡେନ୍ ଅଛି ଭାଇର, ଗୋଲ୍ଡେନ୍ ପାସପୋର୍ଟ। ଗୋଲ୍ଡେନ୍ ପାସପୋର୍ଟ ମାନେ ଭିସା ଦରକାର ନାହିଁ, ଇମିଡ଼ିଏଟ୍ ଏୟାରପୋର୍ଟ ଯିବ, ପଶିବ। ରିଜର୍ଭ ବ୍ୟାଙ୍କରେ ଆକାଉଣ୍ଟ ଭାଇର, ତାର account।
Sir କହିଛନ୍ତି ମୋର ଗୋଟେ ପାସପୋର୍ଟ କରିଦେବେ ବୋଲି।
ମୁଁ ତିନି
ଆପଣ ମତେ କହିଛନ୍ତି, ଆପଣ ମତେ କରିକି ଦେବେ।
7 ଦିନରେ କରିଦେବି।
ଆଜ୍ଞା ସାର୍।
ଏଇଠି ରେଜିଷ୍ଟ୍ରି କରିବ।
ଆଜ୍ଞା।
ହଁ, ଯେତେ ମୁଁ ଆଉ କରିଛି ଦେଖଉଛି। ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି, ବଡ଼ ଭିଡ଼ିଓ। ଏମିତି ପିକ୍ଚର ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ଏଇଟା ଆମ ରୋଲ୍। ଏଇଟା ଦେଖୁଛନ୍ତି ତ?
ଆଜ୍ଞା।
ଏଇଟା ବର୍ଷା ଆସୁଛି, ଦେଖୁଛନ୍ତି ତ? ନିମକିର ଏଇଟା ଆପଣ ଫିଲ୍ମ ଲୋକ, ଏଇଟା ଦେଖନ୍ତୁ ଆପଣ, ଏଇଟା ଦେଖନ୍ତୁ, ଏଇଟା ଏଇ ସାର୍ଟ ମୋର ପ୍ରଶାନ୍ତ ଯାଇଥିଲି, ଏଇଟା ମେକଅପ୍ ଫେକଅପ୍ କରୁଛନ୍ତି, ଏଇଟା ଦେଖନ୍ତୁ ହେଲା। ଏଇଟା ଆମେ କେମିତି ନବୀନ ପଟ୍ଟନାୟକ ପିକ୍ଚରଟା କରିଛୁ, ଯେମିତି କରିଛୁ ସେଇଟା। ଏଇଟା ମୁଣ୍ଡରେ କ'ଣ ଗୋଟେ ହେଲା?
ବ୍ରଣ ବାହାରି ପଡ଼ିଛି।
ଗୋଟେ ମୁଁ ତ ଦେଖିବି ନା, ଏଇଟା ଥୋଇଦେଲେ ଦେଖିବି ହେଲା।
ଦିନିକା ଜିନିଷ ତ, ତେଣୁ ଏଗୁଡ଼ାକ ବର୍ତ୍ତମାନ ଏଇଟା ଓଜନ ନୁହେଁ, ୟାର ଗୋଟେ ଗୋଟେ ମାନେ ହାରାହାରି 20 ଲକ୍ଷ, 25 ଲକ୍ଷ।
ବୁଝିପାରିବେ। ଖୋଲିବ ବହି ଆସ ହେଲା।
ସବୁ ଖୋଲିଯିବ।
ସବୁ।
ବୁଝିପାରିଲେ ତ? ହଁ।
ଏଇଟା ଖାଲି ଦେଖେଇକି ଏମିତି କରିଦେଲା, ସବୁ ଖୋଲିଯିବ।
ତାର ସବୁ ସିଷ୍ଟମ। ହେଲା।
କଣ ଖୋଲିବ?
ଲକ୍ ସବୁ।
ସବୁ ଖୋଲିଯିବ।
ଆଜ୍ଞା, ଆସନ୍ତୁ ଏପଟେ ଦେଖନ୍ତୁ କ'ଣ ଲେଖା ହେଇଛି। 100 ବର୍ଷ ତଳେ କରୋନା ଥିଲା।
କ'ଣ ଲେଖାଯାଇଛି?
କରୋନା।
100 ବର୍ଷ ତଳେ, 1990, 100 ବର୍ଷ।
କରୋନା, ହଁ।
1990।
ହେଲା।
ଏଇଟା କରୋନା ପଇସା।
ହଁ, ହେଲା।
ପିରିୟଡ଼ ବାହାରିଲା।
100 ବର୍ଷ।
ଟିକେ ଦେଖ।
ଆଉ 100 ବର୍ଷ ତଳେ ଥିଲା।
ହାତ କାଢ।
ପଇସା ଦେଖାଇ କରୋନା।
କରୋନା ଥିଲା ଆମର, ସେଟା ବାହାରୁଛି, ଏଇଠି ଦଉଛି। 100 ବର୍ଷ 100 ବର୍ଷ ତଳେ କରୋନା ଥିଲା।
ବାପରେ, 100 ବର୍ଷ ତଳେ କରୋନା ଥିଲା।
ଆଉ ଗୋଟେ ଦେଖିବି, 95ରେ ଗୋଟେ କରୋନା ହେଇଥିଲା, ତଳେ ଦେଖାଉଛି, କାଲି ବାହାରିଛି, ଶୁଣନ୍ତୁ ମ୍ୟାଡ଼ାମ।
100 ବର୍ଷ ତଳେ କରୋନା ଥିଲା, ତାର କରୋନା ବୋଲି କଏନରେ ବି ଲେଖା ହେଇଛି।
ହଁ, କରୋନା କଏନ୍ ଅଛି, ଇତିହାସ ବାହାରିଲା, ହିଷ୍ଟ୍ରି ବାହାରିଲା। ଆମେ ତାକୁ ପୁରା ତାକୁ
ଏଇଠି ସରିଯିବ ସାର୍, ଆମର ମୁଣ୍ଡ ଖରାପ କରିଦେବେ। ଆମେ ଦୁନିଆ ଦୁନିଆ।
ସାର୍।
ଏଇଟା ଅଫିସ ରିସେପସନ୍।
ଏଇ ମୁଦ୍ରିଂ ସେଟ୍ ମୁଦ୍ରା ଆକାଶ ତ ମେନ୍।
ସାର୍ ଆମକୁ ଆଜି ଛାଡ଼ିବେନି, ସତ କଥା।
ଏଇଟା ଝିଅର ରୁମ୍ଟା। ଆପଣ ଏଇଠି ଗୋଟେ ରୁମ୍ ଯାହା ବସିବେ।
ଏଇଟା ସାର୍ ରୁମ୍।
ଦେଖିଲେ ମାଇଁ?
ୱାଓ।
ମୁଁ କହିବି ଆପଣ ଗୋଟେ କଥା। ଗୋଟେ କଥା ଶୁଣନ୍ତୁ। ହଁ, ମୁଁ କରନ୍ତୁ। ଆପଣ ହେଉଛନ୍ତି ଜୟା, ଜୟାର ଭଉଣୀ, ବୁଝିଲେ ତ? ହେଇଗଲା ତ? କେତେ ସୁନ୍ଦର। ଏଇଟା ଶାଢ଼ୀଟା ମୋ ସ୍ତ୍ରୀର, ଟିକେ ବା ପିନ୍ଧିଛି। ଟିକେ ବା ଆମ ଘର ଲୋକ। ତା ଦେହରେ ମୁଁ କୋଉଠି ଅଛି ଦେଖନ୍ତୁ।
ଏଇ ସେଇ ତଳେ ତଳେ ତଳେ।
ଆଉ କୋଉଠି ଦେଖିବି? ଆଉ କୋଉଠି ଦେଖିବି? ଏଇଟା ସତରେ।
ସାର୍, ଆପଣ କେତେ ସୁନ୍ଦର ଥିଲେ, ଏବେ ବି ସୁନ୍ଦର ଲେଖା ଦେଖାଯାଉଛନ୍ତି, କିନ୍ତୁ ଟିକେ ଝଡ଼ି ଯାଇଛନ୍ତି। ବହୁତ ଭଲ ହେଇଛି।
ଝଡ଼ିଲେ ଭଲ, ଝଡ଼ିଲେ ଭଲ। ଦେଖିବା, ଭେରି ଗୁଡ୍, ଭେରି ଗୁଡ୍। ଏଇଟା କ'ଣ ଭଲ ଦେଖାଯାଉଛି। ଏଇଟା କଲିକତା ଡ୍ରେସରଟା। ଏଇଟା ମୋତେ ମୋର ଗୋଟେ ସିନ୍ ଥିଲା, ମୋତେ ସେ ବାନ୍ଧି ଦେଇଛନ୍ତି, ବିଜୟ ମାଙ୍କ ବାନ୍ଧି ଦେଇଛନ୍ତି ମୋତେ। ମୁଁ ତାଙ୍କୁ କହୁଛି, ଶୁଣ ଇଏ ନାଇଁ, ଶୁଣ, ଆରେ ମୋତେ ତୁ ଖୋଲିଦେ ରେ, ମୁଁ ତୋତେ ଛାଡ଼ିକି ଯିବିନି, ମୁଁ ତୋତେ ଭଲ ପାଉଛି। ହେଲେ ଅନେଇଲେ, ସେଠି ଦେଖୁଛନ୍ତି 10,000 ଲୋକ, ବୁଝିପାରିଲେ ତ? ଏଇଟା ହେଉଛି କଥା। ଫିଲ୍ମ ଲାଇନ୍ ଆମେ ଆମ ନଜର ରହିଲେ ଅସୁବିଧା। ଏଇ ଦେଖନ୍ତୁ, ଏ ଜେଲ୍ ବିଜୟ ଭର୍ତ୍ତି କଲା, ଉତ୍ତମ ମହାନ୍ତି ମୋତେ ବାନ୍ଧି ଦେଇଥିଲା। ହେଲା, ଏଇଟା କୁନକୁନ ମମତା କୁନକୁନ କରିଛି କେସ୍। ପୁରୀର ମହାନ୍ତି, ମାଡ୍ରାସ ଫାଇଟର ସବୁ ଆମର। ହେଲା, ବଢ଼ିଆ ହେଇନି?
ଯାହା ହଉ, ଏତେ ସୁନ୍ଦର ସାଇତିକି ରଖିଛନ୍ତି।
ଆପଣ ନା ଦେଖିନାହାନ୍ତି, ଶୁଣନ୍ତୁ, ଆପଣ ଉପରେ ଆଲବମ୍ ମୁଣ୍ଡ ଖରାପ ହେଇଯିବ। ଶୁଣନ୍ତୁ, ସିଡି ନେଇଯିବେ, ଦେଖିବେ।
ଆଜ୍ଞା,
ଆପଣ ଟାଇମ୍ ଲାଗିବ ବହୁତ ଟାଇମ୍।